ରାତିରେ ଏବେ ଡ୍ରାଇଭରମାନଙ୍କୁ ମିଳିବ ମାଗଣା ଚା। ଚା ପିଇବେ ଆଉ ବିଶ୍ରାମ ମଧ୍ୟ କରିବେ। ମାଗଣାରେ ଚା ପିଇବା ପାଇଁ ଦେବେ ରାଜ୍ୟ ସରକାର। ଯଦି ଆପଣମାନେ ଡ୍ରାଇଭର ଏବଂ ରାତିରେ ଗାଡ଼ି ଚଲାଉଛନ୍ତି, ତାହେଲେ ଏ ଖବର ଆପଣମାନଙ୍କ ପାଇଁ। ରାଜ୍ୟ ସରକାର ଡ୍ରାଇଭରମାନଙ୍କ ପାଇଁ ଏକ ଉନ୍ନତ ପଦକ୍ଷେପ ନେଇଛନ୍ତି, ଯାହାକୁ ଶୁଣିଲେ ଡ୍ରାଇଭରମାନେ ବେଶ୍ ଖୁସି ହୋଇଯିବେ। ହଁ ଆଜ୍ଞା, ରାତିରେ ଆଉ ଡ୍ରାଇଭରମାନଙ୍କୁ ନିଦ ଲାଗିବ ନାହିଁ କି ସେମାନେ କୌଣସି ଦୁର୍ଘଟଣା ମଧ୍ୟ ଆଉ କରିବେ ନାହିଁ। କାରଣ ଡ୍ରାଇଭରମାନଙ୍କ ପାଇଁ ରାସ୍ତା ସାରା ମିଳିବ ଗରମାଗରମ ଚା। ରାସ୍ତା କଡ଼ରେ ଥିବା ଯେକୌଣସି ଢାବା ବା ହୋଟେଲରେ ରହି ସେଠାରେ କିଛି ସମୟ ମଜାମସ୍ତି କରି ଚା ପିଇପାରିବେ। ଖାଲି ଚା ପିଇବେ ନାହିଁ, ଉକ୍ତ ଢାବାରେ ମଧ୍ୟ ବିଶ୍ରାମ ନେଇପାରିବେ। ଆଉ ସେଥିପାଇଁ ସେମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କାରଣ ସେ ସବୁ ମୂଲ୍ୟ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ଚା, ଯାହାକୁ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ନିଶ୍ଚିତ ଭାବରେ ରୋଡ଼ ଆକ୍ସିଡେଣ୍ଟ ଗୋଟେ ଆମର ଚିନ୍ତାର କାରଣ, ଯେଉଁଥିପାଇଁ ଆମେ ରୋଡ଼ ସେଫ୍ଟି ମିଟିଂ ମଧ୍ୟ କରିଥିଲୁ। ତା ମାଧ୍ୟମରେ ଆଜି ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକିଲ୍ ଗୁଡ଼ା ଯେଉଁଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯେଉଁଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭରମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନେ ଘଟେ, କେମିତି ସେସବୁ କାମ ରୋକାଯାଇପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହଉ, ଢାବା ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏନ୍ଏଚ୍ ସାଇଡ଼୍ରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କିଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଇଭଳି ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ଏବେ ଶୀତର ଲହରୀ ଲାଗି ରହିଛି। ପୁରା ଓଡ଼ିଶାରେ ହେଉଛି ହାଡ଼ଭଙ୍ଗା ଶୀତ, ଯାହାକୁ ନେଇ ରାତିରେ ଗାଡ଼ି ଚଲାଉଥିବା ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜ୍ୟ ସରକାର ଶୀତ ରାତିରେ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କ ପାଇଁ ଏକ ଉନ୍ନତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭରମାନେ ଶୀତରୁ ତ୍ରାହି ପାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମାଗଣା ଚା ଦେବାର କାର୍ଯ୍ୟକ୍ରମ। ଯଦି ରାସ୍ତାରେ କେଉଁ ଡ୍ରାଇଭରମାନଙ୍କୁ ନିଦ ଲାଗୁଥିବ, ସେମାନେ ଏହି ଚା ଷ୍ଟଲ୍ ମାନଙ୍କରେ ରହି ଚା ପିଇପାରିବେ, ଯେଉଁଥିପାଇଁ ଡ୍ରାଇଭରମାନଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଏଭଳି ନିଷ୍ପତ୍ତି ପଛରେ ରହିଛି ଶୀତଦିନେ କେମିତି ଦୁର୍ଘଟଣାକୁ ରୋକାଯାଇପାରିବ, ସେ ନେଇ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ ବିଭାଗ। ଡ୍ରାଇଭର ସେ ରାଜ୍ୟ ଭିତରର ହେଉ କି ରାଜ୍ୟ ବାହାରର, ସମସ୍ତଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିବ। ଭୁବନେଶ୍ୱରରୁ କପିଳାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।